ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆଉ ଗୋଟେ ଲେଟର୍ ଅଲରେଡ଼ି ଇସ୍ୟୁ ହେଇଛି ଯେ ଚକୋଲେଟ୍ ଆପ୍ରେ ଟ୍ରେନିଂ ନେବା ପାଇଁ। ଯେ କଥା ନିଷ୍ଠା ଟ୍ରେନିଂ ଶେଷ ହେବା ପରେ ଏବେ ପୁଣି ଆଉ ଥରେ ଚକୋଲେଟ୍ ଆପ୍ରେ ଟ୍ରେନିଂ ନେବାକୁ ପଡ଼ିବ। ତେବେ ଏଥିରେ ପରିବର୍ତ୍ତନ ଆସିଛି ଯେ ଆଗରୁ ଏଲିମେଣ୍ଟାରୀ ଟିଚରମାନଙ୍କୁ ଟ୍ରେନିଂ ନେବା ପାଇଁ ପଡ଼ୁଥିଲା, ତ ଏବେ କିନ୍ତୁ ଏଇ ଯେଉଁ ଚକୋଲେଟ୍ ଆପ୍ରେ ଯେ ଟ୍ରେନିଂଟି ଯେଉଁ କରାଯାଉଛି, ଆକୁ କରାଯିବାର ଅଛି, ଯେଉଁଟାକି ରହିଛି ବିଦ୍ୟାଳୟ ସ୍ୱଚ୍ଛତା ଓ ଏବଂ ପରିମଳ ସମ୍ପର୍କିତ ପ୍ରଶିକ୍ଷଣ। ତ ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏନରୋଲ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ସେଥିରେ କେଉଁଠି ବି ଲେଖା ହେଇନି ଯେ ଏଲିମେଣ୍ଟାରୀ ଟିଚର ପାଇଁ, ଅଲ୍ ଟିଚର୍ସ ହିଁ ଲେଖା ହେଇଛି। ତ ସେ ସମ୍ପର୍କିତ ଲେଟର୍ ମଧ୍ୟ ଦେଖିବା। ତ ଏବେ ଚାଲନ୍ତୁ ଦେଖିବା ଯେ ନିଜ ମୋବାଇଲରେ ଚକୋଲେଟ୍ ଆପ୍ କିପରି ଇନଷ୍ଟଲ୍ କରି ତାକୁ କିପରି ନିଜର ନାମକୁ ଏନରୋଲ୍ କରିବେ। ତ ଏଠି ଆଉ ଗୋଟେ କହି ରଖେ ଯେ ଆମର ଉଦ୍ଦେଶ୍ୟ ନୁହେଁ ଆପଣଙ୍କ ପାଖରେ ଟ୍ରେନିଂ ପ୍ରୋସେସ୍କୁ ଅପଲୋଡ଼ କରି ଆପଣଙ୍କ ପାଖରେ ଆଭେଲେବୁଲ୍ କରାଇବା। ଉଦ୍ଦେଶ୍ୟ ଯେ 4-5 ମାସ ଦୀର୍ଘ ଦିନ ଧରି ଆମେ ଯେଉଁ ଅନଲାଇନ୍ ଟ୍ରେନିଂ ନେଉଛେ, ତାପରେ ଆପଣ ଯେପରି ଅନ୍ୟ କାହାକୁ ମାଧ୍ୟମ ନକରି ଟ୍ରେନିଂ କମ୍ପ୍ଲିଟ୍ କରନ୍ତୁ, ଆପଣ ନିଜେ କିଛି ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। ସବୁକିଛି ନହେଲେ ମଧ୍ୟ କିଛି ହେଲେ ଯେପରି ଆପଣ ନିଜେ କରିବେ, ସେ ମନୋଭାବ ନେଇ ନିହାତି ଆପଣ ଟ୍ରେନିଂ ନେବେ, ଏହା ହିଁ ଆମର ଆଶା। ତ ଆଉ କାହାର ସାହାଯ୍ୟ ନ ନେଇ ନିଜେ କିଛି କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଆମକୁ ଆପଣ କଣ୍ଟାକ୍ଟ କରିପାରିବେ। ତ ଆମେ ଏପରି ପ୍ରୋସେସ୍ରେ ଆପଣଙ୍କ ଠାରେ ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକ ଆମେ ଉପସ୍ଥାପନା କରିବା ପାଇଁ ଯାଉଛୁ, ଯାହାଫଳରେ ଆପଣଙ୍କୁ ଅନ୍ୟ କାହାରି ସାହାଯ୍ୟ ନେବା ପାଇଁ ପ୍ରାୟତଃ ପଡ଼ିବ ନାହିଁ। ଏକଥା ଆମେ କହୁନୁ, ଆପଣ ଟୋଟାଲ୍ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣ ଜାଣିପାରିବେ। ତ ଏବେ ଚାଲନ୍ତୁ, ଯଦି ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍ଟି ଇନଷ୍ଟଲ୍ ହେଇକି ଅଲରେଡ଼ି ଅଛି ତ ଠିକ୍ ଅଛି, ତାପରେ କ'ଣ କରିବେ ଆମେ ଏଇ ଭିଡ଼ିଓ ପ୍ରୋସେସ୍ରେ ଜଣେଇବୁ। କିନ୍ତୁ ଆମେ ଟୋଟାଲ୍ ଫାଷ୍ଟରୁ ଯେଉଁମାନେ ଚକୋଲେଟ୍ ଆପ୍ ଟ୍ରେନିଂ ନ ନେଇଥିଲେ ମଧ୍ୟ ସେମାନେ ମଧ୍ୟ ଯେପରି କରିପାରିବେ, ସେ ସମ୍ପର୍କିତ ପୁରା ଷ୍ଟାର୍ଟିଂରୁ କହୁଛୁ। ଆପଣଙ୍କ ମୋବାଇଲରେ ଏଇଭଳିଆ ପ୍ଲେ ଷ୍ଟୋର୍ ଥିବ, ଗୁଗୁଲ୍ ପ୍ଲେ ଷ୍ଟୋର୍, ତ ତାକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଇଠି ଯେଉଁ ରହିଛି ଗୁଗୁଲ୍ ପ୍ଲେ, ତ ସେଇଠି ଯେଉଁ ସର୍ଚ୍ଚ କରିବା ପାଇଁ ଯେଉଁ ରହିଛି, ତ ଏଇଠି ଆପଣ ଲେଖନ୍ତୁ ଚକୋଲେଟ୍, CHALKLIT। ତ ଚକୋଲେଟ୍ ଲେଖି ସାରିଲା ପରେ ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଆଇକନ୍ ଥିବ, ଗୋଟେ ଆସିଯିବ ଆପ୍। ତ ତାକୁ ଆପଣ ଏଠି ଇନଷ୍ଟଲ୍ରେ କ୍ଲିକ୍ କରିବେ। କହି ରଖେ, ଯଦି ଆପଣଙ୍କ ମୋବାଇଲରେ ଅଲରେଡ଼ି ଚକୋଲେଟ୍ ଆପ୍ଟି ଇନଷ୍ଟଲ୍ ହେଇକି ଅଛି, ତ ଏଠି ଆପଡ଼େଟ୍ ଏବଂ ଅନଇନଷ୍ଟଲ୍ ଅପସନ୍ ଆସିବ, ଆପଣ ଆପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ଇନଷ୍ଟଲ୍ ଉପରେ କ୍ଲିକ୍ କରୁଛୁ। ତ କିଛି ସମୟ ପରେ ଚକୋଲେଟ୍ ଆପ୍ଟି ଡାଉନଲୋଡ଼୍ ହେଇଯିବ ଆପଣଙ୍କ ମୋବାଇଲରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଡ଼େଟ୍ ଉପରେ କ୍ଲିକ୍ କରିଥିଲେ ମଧ୍ୟ ଚକୋଲେଟ୍ ଆପ୍ଟି ଆପଡ଼େଟ୍ ହେଇଯିବ, ତେଣୁ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ୱେଟ୍ କରିସାରିଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଚକୋଲେଟ୍ ଆପ୍ର ଆଇକନ୍ଟି ଅଲରେଡ଼ି ଇନଷ୍ଟଲ୍ ହେବା ପାଇଁ କିଛି ସମୟ ଟାଇମ୍ ନେଉଛି, ତେଣୁ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ତାପରେ ଏଠି ଓପନ୍ ଉପରେ ଆପଣ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ସଜେସନ୍ ଆସିବ। ଦେଖନ୍ତୁ, ଚୁଜ୍ ଲାଙ୍ଗୁଏଜ୍, ଏଥିରେ ହିନ୍ଦୀ, ଓଡ଼ିଆ, ଗୁଜୁରାତି, ଇଂଲିଶ ଅଛି। ଦେଖନ୍ତୁ, ଏଇଠି ଆପଣ ଇଂଲିଶ ଲାଙ୍ଗୁଏଜକୁ ଚୁଜ୍ କରନ୍ତୁ, କାହିଁକିନା ଏ ଲାଙ୍ଗୁଏଜ୍ ସାଧାରଣତଃ ଆପ୍ର ଇନଷ୍ଟ୍ରକ୍ସନ୍ ପାଇଁ, ଯାହାକି ଆପଣ ଭଲ ଭାବେ ବୁଝିପାରିବେ। ଓଡ଼ିଆ ମଧ୍ୟ ଆପଣ କ୍ଲିକ୍ କରିପାରିବେ, କିନ୍ତୁ ଓଡ଼ିଆ ଅପସନ୍ ଟିକେ ବୁଝିବା ଟିକେ ସହଜ ହେଉନି, ତେଣୁ ଆପଣ ଇଂଲିଶ ଚୁଜ୍ କରିବେ ବି, ଓଡ଼ିଆ ବି ନେଇପାରିବେ। ତାପରେ ଏଠି ତଳେ ଥିବା କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଯେଉଁ ଆଲର୍ଟ ଅଛି, ଏସବୁ ଜିନିଷକୁ ଆପଣ ଟିକେ ପଢ଼ି ନେଇପାରନ୍ତି। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏସବୁ କିଛି ଏଲାଉ ଆସିବ, Chaklit wants to access your contact। ଦେଖନ୍ତୁ, ଏ ସମ୍ପର୍କିତ କିଛି ଆପଣଙ୍କ ପ୍ରାଇଭେସି ଉପରେ କିଛି ବି ମାନେ ସେମିତି ଇଫେକ୍ଟ ପଡ଼ିବନି, କାହିଁକିନା ଏସବୁକୁ ଆପଣ ଏଲାଉ କରିଦେବେ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ, ଯେ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି। ଆମେ ଆମର ମୋବାଇଲ ନମ୍ବର ଦେଉଛୁ। ତାପରେ ଏଠି ଓକେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଗୋଟେ OTP ଆସିବ। ଯଦି ମୋବାଇଲ ସିମ୍ଟି ଆପଣଙ୍କ ମୋବାଇଲରେ ପଡ଼ିଛି ତ ଅଟୋମେଟିକ୍ ନେଇଯିବ, ଯଦି ଅଲଗା ମୋବାଇଲରେ ପଡ଼ିଛି ତ ସେ OTPଟିକୁ ଆପଣ ଆଣି ଏଇଠି ଦେବେ। ଦେଇସାରିଲା ପରେ ଏଇଠି ଆପଣଙ୍କୁ ଯାହା ବି କିଛି ଏଲାଉ ମାଗିବ, ତାକୁ ଏଲାଉ କରିଦେବେ। କରିସାରିଲା ପରେ ଏଇଠି ନେକ୍ସଟ ଉପରେ ତଳେ ଯେଉଁ ରହିଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଏବେ କ'ଣ କରିବେ? ଯେଉଁମାନଙ୍କ ପାଖରେ ମୋବାଇଲରେ ଆଗରୁ ଚକୋଲେଟ୍ ଆପ୍ ଥିଲା, ତାକୁ ଆପଣ ଓପନ୍ କରିସାରିଲା ପରେ ଆପଣ ଏଇ ପେଜ୍ରେ ଡାଇରେକ୍ଟ ପହଞ୍ଚି ପାରିବେ। କିଛି ଆପଡ଼େଟ୍ ମାଗିପାରେ, ଆପଡ଼େଟ୍ କରିସାରିଲା ପରେ ଡାଇରେକ୍ଟ ଆପଣ ଏଇଠି ପହଞ୍ଚି ପାରିବେ। ତାପରେ ଦେଖନ୍ତୁ କ'ଣ କରିବେ। ଏଠି ଯେଉଁ "Click here to enroll for a new training", ଆ ଉପରେ ଆପଣ କ୍ଲିକ୍ କରିପାରନ୍ତି। ଯଦି ସେଠି କିଛି ନେଉନି ତ ତଳେ ଯେଉଁ ହୋମ୍ ବଟନ୍ ତା ରାଇଟ୍ ସାଇଡ଼୍ରେ ରହିଛି, ଟ୍ରେନିଂସ୍ ଲେଖା ହେଇଛି, ତ ଏଇ ଟ୍ରେନିଂସ୍ ଉପରେ ଆପଣ କ୍ଲିକ୍ କରିବେ।
ତ ଟ୍ରେନିଂସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଫାଷ୍ଟ ଟ୍ରେନିଂଟି ଦେଖାଉଛି, ଯେଉଁଟାକି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଏହା ହିଁ ଆମର ଟ୍ରେନିଂ, ଯେଉଁଟାକି ବାଇ ଅସେପା ଆଣ୍ଡ ୟୁନିସେଫ୍। ତ ୟା ପରେ କହିପାରେ, ଏଇ ଡାହାଣ କଡ଼ରେ ଯେଉଁ ରହିଛି ତୀର ଚିହ୍ନ, ତା ଉପରେ ମାରିଲେ ଆପଣ ଅନେକ ଟ୍ରେନିଂ ମଧ୍ୟ ଚାଲିଛି ଦେଖିପାରିବେ। କିନ୍ତୁ ଏହା ବାଇ ଚକୋଲେଟ୍, ଅର୍ଥାତ୍ ଚକୋଲେଟ୍ ତରଫରୁ ଚାଲିଛି। ଏଇଟା ଆପଣ ନିଜସ୍ୱ ନେଇପାରିବେ, କିଛି ବ୍ୟାରିକେଟ୍ ନାହିଁ। କିନ୍ତୁ ଏସବୁ ଟ୍ରେନିଂ ନେବା ପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଖରେ ଏବେ ଅସେପା ଥ୍ରୋରେ ଯେ ଟ୍ରେନିଂ ହେବାକୁ ଯାଉଛି, ତାହା ନିଃଶୁଳ୍କ, ଅର୍ଥାତ୍ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ତ ଏଠି 1 ନମ୍ବରରେ ଅଛି। ତ ଯଦି ଆଉ ଦିନେ 2 ଦିନ ପରେ ଯଦି 1 ନମ୍ବରରେ ନ ରହେ, ତ ଆପଣ ଏଇଠି ରାଇଟ୍ କ୍ଲିକ୍ କରି ଆପଣ ତାକୁ ସର୍ଚ୍ଚ କରିପାରିବେ, ଦେଖିପାରିବେ ଏସବୁ ଟ୍ରେନିଂ ଯାହାକି ଅଛି। ତ ଦେଖନ୍ତୁ, ଏନରୋଲମେଣ୍ଟ ଏଣ୍ଡ ଡେଟ୍ 1 ଫେବୃଆରୀ 2021। କହି ରଖେ, ଏନରୋଲମେଣ୍ଟ ପ୍ରୋସେସ୍ ଆପଣଙ୍କର 23 ଜାନୁଆରୀରୁ ଆରମ୍ଭ ହେଇ 1 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏବଂ 1 ଫେବୃଆରୀରୁ ପୂର୍ବରୁ ଆପଣ ଏନରୋଲ୍ କରିନେବା ଦରକାର ଏବଂ ତାପରେ ତା'ର ଟ୍ରେନିଂ ଚାଲିବ। ତାପରେ ଏଠି କ'ଣ କରିବେ ଦେଖନ୍ତୁ, ଏଠି ଯେଉଁ ରହିଛି ଏନରୋଲ୍ ଉପରେ ଆପଣ କ୍ଲିକ୍ କରିବେ। ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ପୂର୍ବରୁ ଆପଣ ନେମ୍ ଆଗରୁ ଏନରୋଲ୍ ହେଇକି ଅଛି, ତ ସେ ସମସ୍ତ ଜିନିଷ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ, ଆପଣଙ୍କର ବାୟୋଡାଟା। ପୂର୍ବରୁ ଯେମିତି ଚକୋଲେଟ୍ ଆପ୍ରେ ଯାହା ବି କିଛି ଟ୍ରେନିଂ ଚାଲିଥିଲା, ତ ସେ ସମ୍ପର୍କିତ ଯେତେବେଳେ ଯଦି ସେତେବେଳେ ଆପଣ ଏନରୋଲ୍ କରିଥିବେ, ତ ଡାଇରେକ୍ଟ ପଳେଇ ଆସିବ। ତ ଯଦି ଆପଣ କରିନାହାନ୍ତି ନୂଆ, ତ ତେବେ ଏଗୁଡ଼ା ସବୁ ବ୍ଲାଙ୍କ ଆସିବ, ଆପଣ ତାକୁ ଏଡ଼ିଟ୍ କରିପାରିବେ। ଏବଂ ଯଦି ୟା ମଧ୍ୟରେ ବି କିଛି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଯେଉଁ ଏଡ଼ିଟ୍ ବଟନ୍ ଅଛି, ତ ସେଇ ଏଡ଼ିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଏ ସବୁ ଅପସନ୍ ଆସିବ। ଅପସନ୍ ଆସିଲା ପରେ ଆପଣ ସେଗୁଡ଼ିକୁ ସବୁ ଚୁଜ୍ କରି ଆପଣଙ୍କ ବାୟୋଡାଟା ଦେବେ। ଦେଇସାରିଲା ପରେ ଏଠି ସାର୍ଟିଫିକେଟ୍ ଡିଟେଲ୍ସ, ଅର୍ଥାତ୍ ସାର୍ଟିଫିକେଟ୍ରେ ଆପଣଙ୍କ ନାମ କ'ଣ ରହିବ, ଏଠି ସାଲ୍ୟୁଟେସନ୍ ମିଷ୍ଟର, ମିସେସ୍ ବା ସେମିତି ଆଉ କ'ଣ ରହିବ କି ଯଦି ଦେବେ। ତାପରେ ଏଠି ନାଁ ଦେବେ। ନାଁ ଦେଇ ସାରିଲା ପରେ ଏଇଠି ଆପଣ ଡିକ୍ଲାରେସନ୍ ଉପରେ ଆପଣ କ୍ଲିକ୍ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ହେଇସାରିଲା ପରେ ଏଠି ଗୋଟେ ଆକ୍ସେସ୍ କୋଡ଼୍ ଆସିବ। ତେବେ ଏଇ ଆକ୍ସେସ୍ କୋଡ଼୍ କ'ଣ ଦେଖନ୍ତୁ। ଏଇ ଆକ୍ସେସ୍ କୋଡ଼୍ ହେଉଛି ପୂର୍ବରୁ ଯେଉଁ ଅସେପା ତରଫରୁ ଯେ ଲେଟର୍ ଇସ୍ୟୁ କରାଯାଇଛି, ତ ସେଠି ଗୋଟେ ଆକ୍ସେସ୍ କୋଡ଼୍ ଦିଆଯାଇଛି, ଯେ ଆକ୍ସେସ୍ କୋଡ଼୍ ଆପଣ ଦେଲେ ଆପଣ ନିଃଶୁଳ୍କରେ ବା ବିନା ମୂଲ୍ୟରେ ଆପଣ ଏ ଟ୍ରେନିଂକୁ ନେଇପାରିବେ। ତ ଆକ୍ସେସ୍ କୋଡ଼୍ଟିକୁ ମନେ ରଖନ୍ତୁ, ୱାସ୍, WASH, ସବୁଗୁଡ଼ିକୁ କ୍ୟାପିଟାଲରେ ଦେବେ, 1, WASH1, ଯେଉଁଟାକି ସେ ଲେଟରରେ ମାନେ ଲେଖାଯାଇଥିଲା। ତ ତାକୁ ଦେଇସାରିଲା ପରେ ଏଠି ଓକେ କରିଦେବେ। ଓକେ କରିସାରିଲା ପରେ ସିଏ ଆପଣଙ୍କ ଡାଟା ଗୁଡ଼ିକୁ ଚେକ୍ କରିବା ପାଇଁ କିଛି ସମୟ ନେବ। ନେଇସାରିଲା ପରେ ଆପଣଙ୍କର ଏନରୋଲମେଣ୍ଟ ପ୍ରୋସେସ୍ ଅଲରେଡ଼ି ଓଭର ହେଇଯିବ। ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ତାପରେ ଆପଣଙ୍କର କଂଗ୍ରାଚୁଲେସନ୍ ମେସେଜ୍ ଆସିଯିବ, "You have successfully enrolled for the training. Please check the new training in ongoing section." ଅର୍ଥାତ୍ ଆପଣ ଯେଟାକୁ ଏନରୋଲ୍ କଲେ ସେଟା କେଉଁଠି ଲେଖିବେ, କେଉଁଠି ଦେଖିବେ? ଅନଗୋଇଂ ସେକ୍ସନରେ। ସେଟା କ'ଣ, ଚାଲନ୍ତୁ ଦେଖିନେବା। ତ ଏଇଠି ଦେଖନ୍ତୁ, ଏଇଠି ଆପଣ ଯଦି ଏଇଠି ଦେଖିବେ, ଏଇଠି ଦୁଇଟା ତିନିଟା ସେକ୍ସନ୍ ଅଛି। ଗୋଟେ ହେଲା ଏନରୋଲ୍, ଅନଗୋଇଂ ଆଣ୍ଡ କ୍ଲୋଜ୍ଡ। ଆପଣ ଯଦି ପ୍ରଥମରୁ ଯଦି ଆସିଥିବେ, ତ ଏଇଠି ଏନରୋଲ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଯାହା ଯାହା ନୂଆ ନୂଆ ଟ୍ରେନିଂ ଚାଲିଛି, ସେ ସମ୍ପର୍କିତ ଇନଫର୍ମେସନ୍ ଆପଣ ପାଇପାରିବେ। ଏନରୋଲ୍ ହେଇସାରିଥିବା ଜିନିଷ ଯାହା ବି ରହିଲା, ଏଇ ଅନଗୋଇଂ ଉପରେ ଆପଣ କ୍ଲିକ୍ କରିକି ଜାଣିପାରିବେ ଏଇଠି। ଆଉ ତାପରେ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ କ୍ଲୋଜ୍ଡ ଅଛି। ତ ଏଇ କ୍ଲୋଜ୍ଡ ଉପରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ କେଉଁ କେଉଁ ଟ୍ରେନିଂ ଆପଣ କମ୍ପ୍ଲିଟ୍ କରିଛନ୍ତି। ତ ଆପଣ ଯଦି ନୂଆ, ଏସବୁରେ କିଛି ବି ଶୋ କରିବନି। ଯଦି ଆଗରୁ ଟ୍ରେନିଂ ନେଇଥିବେ, ତ ଯାହା ଯାହା କିଛି ଆପଣ ଟ୍ରେନିଂ ନେଇଥିଲେ, ତ ସେ ସମସ୍ତ ଜିନିଷ ଏଇଠି ଆପଣଙ୍କୁ ଶୋ କରିବ। ତାପରେ ଦେଖନ୍ତୁ, ଏଠି ଅନଗୋଇଂରେ ଆପଣ ରହିବେ। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି "Training begins in 9 days", ଅର୍ଥାତ୍ 9 ଦିନ ପରେ ଟ୍ରେନିଂଟି ଷ୍ଟାର୍ଟ ହେବ। ତେଣୁ ଏଇଠି ଦେଖନ୍ତୁ, ଆପଣଙ୍କ ଏନରୋଲମେଣ୍ଟରେ ଟିକ୍ ହେଇଯାଇଥିବ, ଟ୍ରେନିଂ ଆଗକୁ ଅଛି। ତ ଟ୍ରେନିଂ ପରେ ଫିଡ଼ବ୍ୟାକ୍, ଫିଡ଼ବ୍ୟାକ୍ରେ କ'ଣ ଆସୁଛି ଦେଖିବା। ଦେନ୍ ସାର୍ଟିଫିକେଟ୍, ଆପଣଙ୍କ ସାର୍ଟିଫିକେଟ୍ ପାଇପାରିବେ। ତ ଏଇଭଳି ଯାହା ବି କିଛି ଟ୍ରେନିଂ ପ୍ରୋସେସ୍ରେ ଯାହା ବି କିଛି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି, ତ ଆପଣଙ୍କୁ ଗାଇଡ଼ କରିବା ପାଇଁ, କୋଅପରେଟ୍ କରିବା ପାଇଁ ଆମେ ମଝିରେ ମଝିରେ ଛୋଟ ଛୋଟ ଭିଡ଼ିଓ ମାନ ଆପଣଙ୍କ ପାଖକୁ ଅପଲୋଡ଼ କରିବୁ। ତେଣୁ ସେ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଏବଂ ନିଜ ଟ୍ରେନିଂକୁ ନେବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଆପଡ଼େଟେଡ଼ ଇନଫର୍ମେସନ୍ ସବୁ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ଥିଲା। ସେ ଯେଉଁ ଅସେପା ଥ୍ରୋରେ ଯେ ସବୁ ଆସିଥିଲା ଲେଟର୍, ତ ସେଥିରେ ଆଉ କିଛି ଜାନକାରୀ ଥିଲା, ତ ସେସବୁକୁ ଚାଲନ୍ତୁ ଜାଣିନେବା। ତ ଇଏ ଦେଖନ୍ତୁ, ଇଏ ସେଇ ଅସେପାରୁ ଆସିଥିବା ସେ ଲେଟର୍, ଯେଟାରେ କି ଟପିକ୍ ନେମ୍ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ, ଟ୍ରେନିଂ ଫର୍ ଅଲ୍ ଟିଚର୍ସ। ୟା ପୂର୍ବରୁ ଯାହା ବି ଟ୍ରେନିଂ ଥିଲା, ତ ସେଥିରେ ମେନସନ୍ କରାଯାଇଥିଲା କେଉଁମାନେ ନେବେ। ତେଣୁ ଏଇଟା ସମସ୍ତ ଟିଚର୍ ନେଇପାରିବେ, ସେ ହାଇସ୍କୁଲ ଟିଚର୍ ହୁଅନ୍ତୁ ବା ପ୍ରାଇମେରୀ ସ୍କୁଲ ଟିଚର୍ ହୁଅନ୍ତୁ।
ଆକ୍ସେସ୍ କୋଡ଼୍ ଯେଉଁଟାକି ଏଠି ଦିଆଯାଇଛି WSH1। Enrolment date ଦେଖନ୍ତୁ, 23 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ଆପଣ ଟ୍ରେନିଂ ଏନରୋଲ୍ କରିପାରିବେ। ଦେନ୍ ଟ୍ରେନିଂ ଡେଟ୍ ରହିଛି 1 ଫେବୃଆରୀରୁ 15 ଫେବୃଆରୀ 2021 ପର୍ଯ୍ୟନ୍ତ। ଅର୍ଥାତ୍ ଏଇ 15 ଦିନ ମଧ୍ୟରେ ଆପଣ ଏଇ ଟ୍ରେନିଂକୁ ନିଜର ସୁବିଧା ଦେଖିକି ନିଜର ଫ୍ରି ଟାଇମ୍ରେ ଆପଣ ଏ ଟ୍ରେନିଂକୁ ନେଇପାରିବେ। ତ ଏଇ ଟ୍ରେନିଂରେ କ'ଣ କ'ଣ ଦେଖନ୍ତୁ ଟପିକ୍ ରହିବ, କ'ଣ କ'ଣ ଦେଖନ୍ତୁ, ମଡ୍ୟୁଲ୍ ରହିଛି। ମଡ୍ୟୁଲ୍ 1ରେ ରହିଛି ଇଣ୍ଟ୍ରୋଡକ୍ସନ୍ ଏହା ସମ୍ପର୍କିତ, ମଡ୍ୟୁଲ୍ 2ରେ water sanitation, menstrual hygienic management, solid and AMP liquid waste management, hand washing with app operation and AMP maintenance and role of stakeholders, then social and behavioral changes, communication। ତ ଏ ସମ୍ପର୍କିତ ଟ୍ରେନିଂ କଣ୍ଟେଣ୍ଟ ଆପଣ ପାଇବେ ଏଇ ଚକୋଲେଟ୍ ଆପ୍ର ଏଇ ଫେବୃଆରୀ ମାସ ହେବାକୁ ଥିବା ଟ୍ରେନିଂରେ। ତ ଇଏ ଥିଲା ଟ୍ରେନିଂ ପ୍ରୋସେସ୍, ଯାହାକି ଆପଣ ଜାଣିଲେ online, sorry, enrolment process। Then training କିପରି ଆପଣ କଣ୍ଟିନ୍ୟୁ କରିବେ, କମ୍ପ୍ଲିଟ୍ କରିବେ, ଫିଡ଼ବ୍ୟାକ୍ କିପରି ଫିଲ୍ଅପ୍ କରିବେ ଏବଂ ସାର୍ଟିଫିକେଟ୍ କିପରି ଆଭେଲେବୁଲ୍ କରାଇବେ, ସେ ସମ୍ପର୍କିତ ଡିଟେଲ୍ସ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କ ପାଖରେ ଆଭେଲେବୁଲ୍ କରିବା ପାଇଁ ଚେଷ୍ଟା କରିବୁ। ତ ଠିକ୍ ଏଇଭଳିଆ ୟା ପୂର୍ବରୁ କହି ରଖେ ଯେ ନିଷ୍ଠା ଟ୍ରେନିଂ ସରିଯାଇଥିଲେ ମଧ୍ୟ ଯେଉଁମାନେ ଇନକମ୍ପ୍ଲିଟ୍ ଅଛି ସେମାନଙ୍କୁ ଏବେ ଟାର୍ଗେଟ୍ କରାହେଇଛି, ସରି, ତାଙ୍କୁ ଏବେ ଟାଇମ୍ ଦିଆଯାଇଛି ଟ୍ରେନିଂକୁ କମ୍ପ୍ଲିଟ୍ କରିବା ପାଇଁ। ତ ଯଦି ଆପଣଙ୍କର ଇନକମ୍ପ୍ଲିଟ୍ ଅଛି ତ ୟା ମଧ୍ୟରେ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ମଧ୍ୟ କହି ରଖେ, ମଡ୍ୟୁଲ୍ 1ରୁ 6 ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତେଣୁ ଟିକେ ୱେଟ୍ କରିଯାଆନ୍ତୁ। ସେ ସମସ୍ତଙ୍କୁ ମଧ୍ୟ ଧୀରେ ଧୀରେ ଆପଣ ଆକ୍ସେସ୍ କରିପାରିବେ। ତ ତାର ମଧ୍ୟ ଟାଇମ୍ ରହିଛି ଫେବୃଆରୀ 15 ମଧ୍ୟରେ, ତାକୁ ମଧ୍ୟ କମ୍ପ୍ଲିଟ୍ କରିବେ ଏବଂ ନିଷ୍ଠା ଟ୍ରେନିଂ ପରେ ଆପଣଙ୍କ ମେରିଟ୍ ଏକ୍ଜାମ୍ ହେଇପାରେ। ତ ଇଏ ଥିଲା ଚକୋଲେଟ୍ ଆପ୍ ତଥା ନିଷ୍ଠା ଟ୍ରେନିଂ ସମ୍ପର୍କିତ କିଛି ସୂଚନା, ଯାହାକି ଆପଣଙ୍କ ଠାରେ ଆମେ ଆଭେଲେବୁଲ୍ କରାଇଲୁ। ତ ସୂଚନାଟି ଆପଣଙ୍କୁ କିପରି ଲାଗିଲା, କେତେ ଦୂର ହେଲ୍ପଫୁଲ୍ ହେଲା, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଭଲ ପାଇବା ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ସାଥୀ ଟିଚରମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଟ୍ରେନିଂ ନେବାରେ କୌଣସି ଅସୁବିଧାରେ ଯେପରି ସମ୍ମୁଖୀନ ହେବେ ନାହିଁ। ତ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିପାରନ୍ତି, ଯାହାଫଳରେ ଯାହା ବି କିଛି ଆପଡ଼େଟେଡ଼୍ ଇନଫର୍ମେସନ୍ ଆମେ ଅପଲୋଡ଼ କରୁଛୁ ସେ ସମ୍ପର୍କିତ ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଆପଣଙ୍କ ଭଲ ପାଇବା ଏଇଭଳି ଆମ ସହିତ ଥାଉ। ତ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।